ନନ୍ଦନକାନନ ପଛ ପାଚେରୀ ପାଖରେ 17 ଟିକିଆ ହାତୀପଲ। ହାତୀପଲଙ୍କୁ ଜଗିଛନ୍ତି ବନ ବିଭାଗ କର୍ମଚାରୀ। ଡ୍ରୋନ୍ ମାଧ୍ୟମରେ ହାତୀପଲ ଉପରେ ନଜର ରଖାଯାଇଛି। ଆଠଗଡ଼, ଡମପଡ଼ା, ଚନ୍ଦକା, ଦାରୁଠେଙ୍ଗ ଦେଇ ଯୁଝଗଡ଼ରେ ବର୍ତ୍ତମାନ ହାତୀପଲ ଅଛନ୍ତି।
ମାଖନା ଖଣ୍ଡି ବାହୁବଳୀ ପୂର୍ବରୁ ଆସି ବରାବର ଭଙ୍ଗାରୁଜା କରୁଥିଲେ। ଏବେ ପଲ ପଲ ହେଇ ମାଡ଼ି ଆସିଲେଣି। ନନ୍ଦନକାନନ ପଛ ଜଙ୍ଗଲରେ ଡେରା ପକାଇଲେଣି। ଦିନ ତମାମ ହାତୀପଲ ବୁଲୁଛନ୍ତି। ଦେଖନ୍ତୁ, ନ୍ୟୁଜ୍ 7 ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ହାତୀପଲଙ୍କର ଭିଜୁଆଲ। ଜଙ୍ଗଲ ଭିତରେ କେମିତି ବୁଲୁଛନ୍ତି ହାତୀପଲ। ଆଠଗଡ଼, ଡମପଡ଼ା, ଚନ୍ଦକା, ଦାରୁଠେଙ୍ଗ ଦେଇ ଯୁଝଗଡ଼ରେ ଏହି ହାତୀପଲ ପହଞ୍ଚିଥିବାର ଦେଖାଯାଇଛି। ଏହି ହାତୀପଲରେ 17ଟି ହାତୀ ଅଛନ୍ତି। ଗୋଟିଏ ଦନ୍ତା, ଦୁଇଟି ଛୁଆ ଓ ଅନ୍ୟଗୁଡ଼ିକ ମାଇ ହାତୀ। ନନ୍ଦନକାନନ ପାଚେରୀରୁ ମାତ୍ର 200 ମିଟର ଦୂରରେ ଏମାନେ ଅଛନ୍ତି। ଏମାନଙ୍କର ଅବସ୍ଥିତି ଉପରେ ନଜର ରଖିଛି ବନ ବିଭାଗ।
ବିପଦ ତ ଅଛି, ସେଇପାଇଁ ଆମର ପୁରା ଟିମ୍ ଅଛନ୍ତି। ବର୍ତ୍ତମାନ ଆମେ ନନ୍ଦନକାନନର ଟିମ୍ ଅଛନ୍ତି, ଚାରିଟା ପାଞ୍ଚଟା ଗାଡ଼ି ସହ ସେମାନେ ସେପଟେ ତାଙ୍କ ପାଚେରୀରେ ପେଟ୍ରୋଲିଂ କରୁଛନ୍ତି, ପାଚେରୀ ପାଖାପାଖି। ଆମେ ଏପଟୁ ଆମର ଚନ୍ଦକା, ଭୁବନେଶ୍ୱର ରେଞ୍ଜ ଷ୍ଟାଫ୍ ସବୁ, ଆମ ସ୍କ୍ୱାଡ଼, ଏଲିଫେଣ୍ଟ ସ୍କ୍ୱାଡ଼ ସମସ୍ତେ ଏଇପଟୁ ଆମେ ଜଗିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ସେମାନେ କିଛି କ୍ଷତି ନ କରନ୍ତୁ ନନ୍ଦନକାନନର ଆଉ ସେଫଲି ଫେରିଯାଆନ୍ତୁ।
କୁହାଯାଉଛି, ନନ୍ଦନକାନନ ହେବା ଦିନଠାରୁ ଏତେ ବଡ଼ ହାତୀପଲ କେବେ ବି ନନ୍ଦନକାନନ ପାଚେରୀ କଡ଼କୁ ଆସିନଥିଲେ। କେବଳ ମାଖେନା ଖଣ୍ଡି ବାହୁବଳୀ ପୂର୍ବରୁ ଆସି ନନ୍ଦନକାନନ ପାଚେରୀ ଭାଙ୍ଗି ଚାଲିଯାଉଥିଲେ। ତେବେ ଏତେ ବଡ଼ ହାତୀପଲ ବନ ବିଭାଗର ଚିନ୍ତା ବଢ଼ାଇଛି। ଘଟଣାସ୍ଥଳରେ ବନ ବିଭାଗ, ନନ୍ଦନକାନନ ବିଦ୍ୟୁତ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଲା, ନନ୍ଦନକାନନ ସିଂହ ସଫାରି ପାଚେରୀର କିଛି ଅଂଶ ବି ଭାଙ୍ଗିଛି, ଯାହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ବି ଚିନ୍ତାରେ ଅଛନ୍ତି।
ଦ୍ୱିପହରେ କିମ୍ବା ସକାଳେ ସେମାନେ ପାଚେରୀକୁ ପୁରା ଲାଗି ଯାଇଥିଲେ ଏବଂ ପାଚେରୀକୁ ସେମାନେ ପୁରା ଛୁଇଁକି ଚେଷ୍ଟା କରୁଥିଲେ ଭିତରକୁ ଯିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ନନ୍ଦନକାନନର ଯେଉଁ ପାଚେରୀ ପ୍ୟାଚ୍ ଖଣ୍ଡେ ଭାଙ୍ଗିଛି, ସେମାନେ ସେଇ ପାଖାପାଖି ଯାଇନାହାନ୍ତି। ଯଦି ସେ ପାଖାପାଖି ଯାଇଥାନ୍ତେ, ତାହେଲେ ଯେଉଁ ୱାଲ୍ ଅଛି ସେ ୱାଲ୍କୁ ମଧ୍ୟ ଭାଙ୍ଗିବାକୁ ପଡ଼ିନଥାନ୍ତା। 16 ଟିକିଆ, ଯେଉଁ 17 ଟିକିଆ ଏବଂ 20 ଟିକିଆ ହାତୀ ସାର୍ କହୁଛନ୍ତି, ସେମାନେ ବହୁତ ଇଜିରେ ନନ୍ଦନକାନନ ଭିତରକୁ ପଳେଇଥାନ୍ତେ।
ହାତୀପଲଙ୍କ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ତେବେ ହାତୀମାନେ ଯେଉଁ ବାଟେ ବାଟେ ଆସିଛନ୍ତି, ସେହି ବାଟେ ବାଟେ ଚାଲିଯିବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।